ତମେ ବ୍ୟସ୍ତ ହଉଛ କି? ଏ ତମେ ଜମା ବ୍ୟସ୍ତ ହୁଅନି ଭାଉଜ। ଦେଖିବ, ଏ ସବୁ ବ୍ୟବସ୍ଥା ମୁଁ କରିବି ରାଣ।
ଏ ପାଗଳା, କଣ କରିବ ତମେ?
ଏ ଭାଉଜ, ଏ ପେଟଟାକୁ ଦେଖୁଛ ଭାଉଜ? ଏ ପେଟ ଭିତରେ ଏଡ଼େ ବଡ଼ ବଡ଼ ଦିଟା କିଡନୀ। ମୁଁ ଗୋଟିଏ କିଡନୀ ମୋ ଶୁଭ ଭାଇକୁ ଦେଇଦେବି ଭାଉଜ।
ଯେତେ ଯାହା ହେଲେ ବି ଅପରେସନ ପାଇଁ ଟଙ୍କା ତ ଦରକାର ନା?
ହଁ, ଟଙ୍କା ତ ଦରକାର, ହେଲେ ଭାଉଜ, ଆମେ ଏତେ ଗୁଡ଼ିଏ ଟଙ୍କା ଆଣିବା କୋଉଠୁ?
ଆରେ ପାଗଳା, ତମେ ବ୍ୟସ୍ତ ହଉଛ କି? ଜମା ବି ବ୍ୟସ୍ତ ହୁଅନି। ରାତି ଅଛି ମାନେ ଦିନ ବି ଅଛି, ଖରା ଅଛି ମାନେ ଛାଇ ବି ଅଛି। ତମ ଶୁଭମ ଭାଇର କିଛି ବି ହବନି, ସବୁ ବ୍ୟବସ୍ଥା ମୁଁ କରିଦେବି।
ତମେ କଣ କରିବ ଭାଉଜ?
ମୁଁ କଣ କରିବି? ଏଇ ପେଟ ଦେଖୁଛ? ଏଇ ପେଟରେ ଗୋଟେ ଛୁଆଟିଏ ଅଛି। ଯଦି ଗୋଟେ ଗର୍ଭବତୀ ନାରୀ ଦାଣ୍ଡେ ଦାଣ୍ଡେ ବୁଲି ଭିକ ମାଗିବ, ତାକୁ କଣ କେହି ଭିକ ଦେବେନି?
ମାନେ ତମେ
ଭିକ ମାଗିବି।
ନାଇଁ ନାଇଁ ଭାଉଜ, ନାଇଁ। ଏ ଭାଉଜ, ଏ ମଣିଷ ଗୁଡାକ ରାକ୍ଷସ ପାଲଟି ଯିବେ ଭାଉଜ। ତମେ ଯଦି ଦାଣ୍ଡେ ଦାଣ୍ଡେ ବୁଲି ଭିକ ମାଗିବ, ତମକୁ କେହି ଭିକ ଦେବେନି, ବରଂ ତୁମର ସୁନ୍ଦର ଚେହେରାର ଫାଇଦା ଉଠେଇବେ ଭାଉଜ।
ଏ ପାଗଳା, ତମେ କଣ ଭାବୁଛ ମୁଁ ଏମିତି ଭିକ ମାଗିବି? ନାଇଁ, ମୁଁ ମୋ ଶାଢୀ କନିଟାକୁ ଚିରି ଦେବି, ମୋ ଚୁଟିଟାକୁ ଅଲଗା କରିଦେବି। ହଉ, ଆଖି ଥାଇ ବି ମୁଁ ଅନ୍ଧୁଣି ହେଇଯିବି। ହେଲେ ତମ ଶୁଭମ ଭାଇର କିଛି ହେବାକୁ ଦେବିନି, କିଛି ହେବାକୁ ଦେବିନି।
ନାଇଁ ଭାଉଜ, ତମେ ସେମିତି କରନି ଭାଉଜ। ନା, ତମକୁ ମୋର ଆଣ ଭାଉଜ।
ମୁଁ ଭିକ ମାଗିବି, ଭିକ ମାଗିବି, ମୁଁ କିଛି ବି ହେବାକୁ ଦେବିନି।
ନାଇଁ ନାଇଁ ଭାଉଜ, ନାଇଁ ନାଇଁ, ତମେ ସେମିତି କରନି ଭାଉଜ।
ବାବୁ! ଏ ଗୁରୁ, ମୁଁ ଭିକାରୁଣୀ ଭଳି ଭିକ ମାଗି ପାରୁଛି ନା? କଣ ହଉଛି ଏସବୁ? ଆରେ ମୁଁ ତ ତାଙ୍କ ସ୍ତ୍ରୀ, ହେଲେ ତମେ?
ହେ ଭାଉଜ, ଏ ତମ ସ୍ୱାମୀ କଣ ମୋର କେହି ନୁହଁ? ଯଦି ଗୋଟେ ଗର୍ଭବତୀ ନାରୀ ଏ ଦାଣ୍ଡେ ଦାଣ୍ଡେ ବୋଲି ଭିକ ମାଗି ପାରୁଛି, ତାହେଲେ ଗୋଟେ ଭାଇ ହେଇ ତା ଭାଇ ପାଇଁ ଛୋଟା ଆଉ କେମ୍ପା କାହିଁକି ହେଇପାରିବନି ଭାଉଜ?
ହେ ଭଗବାନ!
ବାବୁ।
ବାବୁ!